ଯୋଗୁଁ ଅର୍ଥନୀତି ଗତି ଧୀମା, ତେଜିବ ଦରଦାମ, ବିଗିଡ଼ିବ ବଜେଟ୍, ଚିନ୍ତା ପ୍ରକଟ କଲା ଅର୍ଥ ମନ୍ତ୍ରାଳୟ। ତେଲ ଓ ଲଜିଷ୍ଟିକ୍ ଦର ମହଙ୍ଗା, ବିଗିଡ଼ିଛି ଯୋଗାଣ ଶୃଙ୍ଖଳ, ଉତ୍ପାଦନ ଖର୍ଚ୍ଚ ବି ବଢ଼ିଛି। ବୁକିଂ କଲେ ବି ମିଳୁନି ଏଲପିଜି ସିଲିଣ୍ଡର, ଗ୍ୟାସ୍ ଏଜେନ୍ସି ପାଖରେ ଲମ୍ବା ଲାଇନ୍, ମାର୍ଗଦର୍ଶିକା ନାହିଁ, ଖୋଲିନି କଣ୍ଟ୍ରୋଲ ରୁମ୍, କାର୍ଯ୍ୟକାରୀ ହେଉନି କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ, ଜାରି ହୋଇନି ହେଲ୍ପଲାଇନ୍ ନମ୍ବର। ନବୀନଙ୍କୁ ମୋହନଙ୍କ ଝଟକା, କେନ୍ଦୁଝର ସହରରେ ବିଜେଡି ଦୁର୍ଗ ଧୂଳିସାତ, ପୌର ଉପାଧ୍ୟକ୍ଷ ଓ 8 କାଉନସିଲରଙ୍କ ବିଜେଡିରୁ ଇସ୍ତଫା, ଆଜି ବିଜେପିରେ ମିଶିବେ। ଶିଖରଚଣ୍ଡୀ ଅଞ୍ଚଳରେ ଦେଶୀ ମଦ ଗୋଦାମ, ଭୁବନେଶ୍ୱର ଇନଫୋସିଟି ଅଞ୍ଚଳରେ ପୋଲିସର ଚଢ଼ାଉ, ଘରୁ ଜବତ ହେଲା ବସ୍ତା ବସ୍ତା ଦେଶୀ ମଦ, ତଲାସୀ ଅଭିଯାନରେ ପୋଲିସ ସହ ସାମିଲ ହେଲେ ସ୍ଥାନୀୟ ମହିଳା। ଆହୁରି 5 ଦିନ ଯାଏଁ କାଳବୈଶାଖୀ, ଅନୁଭବ ହେବ ଅସହ୍ୟ ଖରା ଓ ଗୁଳୁଗୁଳି। ପାଣିପାଗ ବିଭାଗର ପୂର୍ବାନୁମାନ, 2 ଦିନ ପରେ ତାପମାତ୍ରା ବଢ଼ିବ 3 ଡିଗ୍ରୀ, ଗତକାଲି 36 ଡିଗ୍ରୀ ଉପରେ ଥିଲା 23 ସ୍ଥାନ। ମୁମ୍ବାଇ ଇଣ୍ଡିଆନ୍ସ 6 ୱିକେଟରେ ଜିତିଲା। ୱାଙ୍ଖଡ଼େର ହାଇସ୍କୋରିଂ ପିଚ୍ରେ ରୋହିତ ଶର୍ମାଙ୍କ ଧୂଆଁଧାର ବ୍ୟାଟିଂ। କେକେଆର୍ ଅଣନିଶ୍ୱାସୀ, ଆଜି ସୁପର କିଙ୍ଗସ୍ ବନାମ ରାଜସ୍ଥାନ ମୁକାବିଲା।